ଓଡ଼ିଶା ସରକାରଙ୍କ ତରଫରୁ ଛାତ୍ରବୃତ୍ତି ପାଇଁ ଯେଉଁ ନୋଟିଫିକେସନ୍ ରହିଥିଲା, ବିଜ୍ଞପ୍ତି, ତାହା ବର୍ତ୍ତମାନ ପ୍ରକାଶ ପାଇଛି। ଆଜି ଆମେ ଏ ଭିଡ଼ିଓରୁ ଜାଣିବା ଯେ କେଉଁଠାରେ ଏବଂ କେଉଁମାନେ ଏଇ ଛାତ୍ରବୃତ୍ତି ପାଇଁ ଆପ୍ଲିକେସନ୍ ଦେଇପାରିବେ ଏବଂ କେଉଁ ଉପାୟରେ ଦେଇପାରିବେ ଏବଂ ସେଥିପାଇଁ କ'ଣ କ'ଣ ସବୁ ମୁଖ୍ୟ ଦରକାରୀ ଜିନିଷ ରହିଛି ଏହାକୁ ଆପ୍ଲାଏ କରିବା ପାଇଁ। ଅଲ୍ ଡିଟେଲ୍ସ ଆମେ ଆଜିର ଏଇ ଭିଡ଼ିଓରୁ ଜାଣିବା। ଏଇ ଯେଉଁ ଛାତ୍ରବୃତ୍ତି ଯେଉଁ ପିଲାମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି ତାଙ୍କ ପାଇଁ ବି ଦରକାର ଏବଂ ଯେଉଁ ପିଲାମାନେ ଏଥର ପାସ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦରକାର ରହିଛି। ଏହି ଯେଉଁ ଛାତ୍ରବୃତ୍ତି ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଏଇ ଯେଉଁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି ଏବଂ ଏହା ଓଡ଼ିଶା ସରକାରଙ୍କ ଏକ ଯୋଜନା, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ଏହାର ଆପ୍ଲିକେସନ୍ ରଖାଯାଉଛି। ସେ ବିଷୟରେ ଆମେ ଡିଟେଲ୍ସଲି ଜାଣିବା। ଡିଟେଲ୍ସ ଜାଣିବା ପୂର୍ବରୁ ସ୍ୱାଗତ କରୁଛି ତୁମମାନଙ୍କୁ ତୁମର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଯଦି ଚ୍ୟାନେଲକୁ ନୂଆ ଆସିଥାଅ ଏବଂ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଏନକରେଜ୍ କରିବ ଏଇଭଳି ଭିଡ଼ିଓ ଆହୁରି ଆଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡ଼େଟ୍ଟି ରହିଛି, ଏଠି ଯେଉଁ କେଉଁମାନେ କେଉଁମାନେ ପ୍ରଥମେ ଏଇଥିପାଇଁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ପଏଣ୍ଟ ଆପଣଙ୍କ ପାଇଁ ରହିଛି କି ଯେଉଁମାନେ କି ଅନୁସୂଚିତ ଜନଜାତି ଯାଉଛନ୍ତି, ଯେଉଁଟାକି ଆମେ ST ବୋଲି କହୁଛନ୍ତି, ତାପରେ ଅନୁସୂଚିତ ଜାତି ବା ଯାହାକୁ ଆମେ SC ବୋଲି କହୁଛନ୍ତି, ଅନ୍ୟାନ୍ୟ ପଛୁଆ ବର୍ଗ, ଅନ୍ୟାନ୍ୟ ପଛୁଆ ବର୍ଗ କହିଲେ ଆମେ OBC ବୋଲି କହିପାରିବା। ତାପରେ ଆପଣଙ୍କର ରହିଛି କି ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଯେମିତିକି ଆପଣଙ୍କର SEBC ବି ରହିବ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ଆମେ ଇକୋନୋମିକାଲ ୱିକର ସେକ୍ସନ୍ ରହିବ। ତାହେଲେ ଏତିକି ଯେତେବେଳେ ରହୁଛନ୍ତି, ତାହେଲେ ସେତେବେଳେ ହିଁ ପିଲାଟି ଆପ୍ଲାଏ କରିପାରିବ ଏଇ ଛାତ୍ରବୃତ୍ତି ପାଇଁ। ତାପରେ କଥା ହେଉଛି କେଉଁଠାରେ ଆପ୍ଲାଏ କରିବ, ତାର ୱେବସାଇଟ୍ଟି କ'ଣ? ୱେବସାଇଟ୍ଟି ରହୁଛି ଆପଣଙ୍କର ଏଇଠି ଦେଖିପାରୁଥିବେ କି www.scholarship.odisha.gov.in। ଏଇ ୱେବସାଇଟ୍ରେ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ହେଉଛି କ'ଣ ମୁଖ୍ୟ ମାଧ୍ୟମ କ'ଣ ରହିବ ଏଥିରେ ଆପ୍ଲାଏ କରିବା ପାଇଁ? ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୁଖ୍ୟ ମାଧ୍ୟମ ରହିବ ଆଧାର କାର୍ଡ଼ ରହିବ। ଆଧାର କାର୍ଡ଼ ଦେବା ନିତ୍ୟାଦି ଭାବରେ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଆଧାର ଏଣ୍ଟ୍ରି କଲେ ସେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ ଏବଂ OTPଟିକୁ ଏଣ୍ଟ୍ରି କରି ଆପଣଙ୍କର ଫର୍ମଟିକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିପାରିବେ। ତେଣୁ ଆଧାର ସହିତ ଯଦି OTP link ହେଇନାହିଁ, ଲିଙ୍କ କରେଇ ନିଅନ୍ତୁ। ତାପରେ ଆମେ ଜାଣିବା ଯୋଗ୍ୟତା କ'ଣ ରହିବା ଦରକାର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ। ପ୍ରଥମ ପଏଣ୍ଟ ଆପଣଙ୍କୁ ମୁଁ କହି ରଖିଛି କି SC ରହିବେ, ST ରହିବେ, ଆପଣଙ୍କର OBC ରହିବେ, ତାପରେ ଆପଣଙ୍କର SEBC ରହିବେ, ତାପରେ ଆପଣଙ୍କର EWS ରହିବେ। ଅର୍ଥନୀତି କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଅନଗ୍ରସର, ଇକୋନୋମିକ୍ ୱିକର ସେକ୍ସନ୍ ଆମେ କହିପାରିବା। ଓକେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ତାପରେ ଆଉ କ'ଣ ହେଇଥିବ ନା ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ସମସ୍ତେ ଓଡ଼ିଶାର ଅଧିବାସୀ, ତାଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ରହିଥିବ ସେ ଓଡ଼ିଶାରୁ ବିଲଙ୍ଗସ୍ କରୁଥିବେ, ଯେକୌଣସି ଜିଲ୍ଲାରୁ ବିଲଙ୍ଗସ୍ କରୁଥିବେ। ତାପରେ ପଏଣ୍ଟ ହେଉଛି ଏବଂ ସେ ଯେଉଁଠି ପାଠ ପଢ଼ିଥିବେ ତାହା ଗଭର୍ଣ୍ଣମେଣ୍ଟ ହେଇଥାଉ କିମ୍ବା ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ରେ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ହେଇଥିବା ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ରେକଗ୍ନାଇଜ୍ ହେଇଥିବା ଦରକାର, ଯାହାକି ଜେନେରାଲ ଏବଂ ଟେକ୍ନିକାଲ ଏବଂ ପ୍ରଫେସନାଲ ପାଇଁ ଉଚ୍ଚଶିକ୍ଷା ନେଉଥାନ୍ତୁ। ଟେକ୍ନିକାଲ ଆପଣ ଇଞ୍ଜିନିୟରିଂ କଥା କହିପାରିବେ, ପ୍ରଫେସନାଲ CT B.Ed ସେମାନେ ମଧ୍ୟ, ବା ଜେନେରାଲ ପାଇଁ, ଜେନେରାଲ କେସ୍ରେ ଆପଣ ଯଦି +3 କରୁଛନ୍ତି, +2 କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆପ୍ଲିକେବୁଲ୍ ହେଇପାରିବ। ମାଟ୍ରିକ ପରବର୍ତ୍ତୀ ମିନ୍ସ ଆପଣଙ୍କର କେବଳ ବୁଝିବେନି ଯେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ମାଟ୍ରିକ ପରବର୍ତ୍ତୀ ମିନ୍ସ +2 +3 ପିଲା ବି ଏଥିରେ ଆପ୍ଲାଏ କରିପାରିବେ, CT B.Ed ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ପଏଣ୍ଟ ରହୁଛି ଆପଣଙ୍କର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ, ଅର୍ଥାତ୍ SC ଏବଂ ST ଯେଉଁମାନେ ରହୁଛନ୍ତି ସେମାନଙ୍କ ପରିବାରର ଆୟ ଯେମିତି 2.5 ଲକ୍ଷରୁ କମ୍ ହେଉଥିବ, ହେଲା, 2,50,000ରୁ ଯେମିତି କମ୍ ହେଉଥିବ, 2,50,000ରୁ ଅଧିକ ହେଉନଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଆଉ ଯେଉଁ କଥା କୁହାଯାଉଛି, OBC କଥା କୁହାଯାଉଛି, OBC କଥା କୁହାଯାଉଛି, OBC ପିଲାମାନେ, OBC ମାନେ କ'ଣ କରିବେ ନା ତାଙ୍କର ବି ଆୟ ସେଇ 2.5 ଲକ୍ଷରୁ କମ୍ ହେଉଥିବ। ଏବଂ ଆଉ ଗୋଟେ ତାର ପାଇଁ କଣ୍ଡିସନ୍ ରହୁଛି, ଯେତିକି ସେ ପରୀକ୍ଷା ଦେଇଛନ୍ତି ପୂର୍ବ ପରୀକ୍ଷାରେ ସବୁ 50%ରୁ ଅଧିକ ମାର୍କ ରଖୁଥିବେ, ମିନିମମ୍ ସେମାନେ 50% ରଖୁଥିବା ଦରକାର, ତାପରେ ଯାଇ ସେ ସ୍କଲାରସିପ୍ ପାଇପାରିବେ। ଆଉ ଯେଉଁ ରହିଲା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ଯେଉଁ EWS କଥା ଆମେ କହୁଛନ୍ତି, ସେମାନେ EWS କଥା କହିଲେ ଆପଣଙ୍କର ସବୁ ବର୍ଗ ଛାଡ଼ିଯିବ, କେବଳ ଆସିଯିବ ଆପଣଙ୍କର ଜେନେରାଲ ବର୍ଗ, UR, unreserved category ହିଁ ପିଲାମାନେ ହିଁ EWS ସେକ୍ସନରେ ଯାଇପାରିବେ। ସେମାନଙ୍କ ପାଇଁ କ'ଣ ରହିଛି ନା ସେମାନଙ୍କର ବାର୍ଷିକ ଆୟ ମଧ୍ୟ 2.5 ଲକ୍ଷରୁ କମ୍ ହେଉଥିବ, ଫାର୍ଷ୍ଟ ପଏଣ୍ଟ, ଏବଂ କେବଳ ସେ ସରକାରୀ ଅନୁଷ୍ଠାନରେ ପଢ଼ୁଥିବ, ସରକାରୀ ଅନୁଦାନ ପ୍ରାପ୍ତ ବା ଆପଣ କହିପାରିବେନି ଯେ ସରକାରୀ ରେକଗ୍ନାଇଜ୍ ଯେଉଁଗୁଡ଼ା ଚାଲିଛି ସେଠି ପଢ଼ୁଥିଲେ ହେବନି। କେବଳ ସରକାରୀ, ଯେଉଁଟାକି ସରକାରୀ ପୁରା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ କଲେଜରେ ସେମାନେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ ପଢ଼ୁଥିବା ଦରକାର। ତାପରେ ଯାଇକି ସେ ଛାତ୍ରବୃତ୍ତି ପାଇଁ ଆପ୍ଲାଏ କରିପାରିବେ। ଏଟା EWS ପିଲାମାନଙ୍କ ପାଇଁ ଲାଗୁ। ତାପରେ ପଏଣ୍ଟ କୁହାଗଲା କି ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଙ୍କ ଛାତ୍ରବୃତ୍ତି କେବଳ ସାଧାରଣ ବର୍ଗ ଛାତ୍ରମାନଙ୍କୁ ପ୍ରଯୁଜ୍ୟ। ଆପଣଙ୍କୁ ସେଇ କଥା ମୁଁ କହିଲି କି EWSଟା କେବଳ ଆପଣଙ୍କର UR ପାଇଁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ହିଁ ଆଭେଲେବୁଲ୍। ତାପରେ ଅଛି ଆପଣଙ୍କର ସମୟ ସାରଣୀ, କେବେ ଆପ୍ଲାଏ କରିବେ, କ'ଣ ହେବ କ'ଣ ନାହିଁ, ଆପଣଙ୍କର ଡିଟେଲ୍ସ ଦେଖନ୍ତୁ। ଏଠି ଆପଣ ଯଦି ଅନଲାଇନ୍ରେ ଆପ୍ଲିକେସନ୍ ଦେବେ, ଯେଉଁ odisha.portal ଯେଉଁ କଥା କହିଲି, odisha.scholarship.odisha.gov.inରେ ଆପଣ ଯଦି ଆପଣ ଆପ୍ଲାଏ କରିଛନ୍ତି ପ୍ରଥମ, ମନେ କରନ୍ତୁ ଆପଣ +3 ପଢ଼ୁଛନ୍ତି, ପ୍ରଥମ ବର୍ଷ ଆପ୍ଲାଏ କରୁଛନ୍ତି, ତାପରେ ଆପଣ ଏଠି କ'ଣ କରିବେ? ରିନ୍ୟୁ କରିବେ। ରିନ୍ୟୁ କରିବେ ବା ଆପଣ ଆପ୍ଲାଏ କରିବାର କେବେ ତାରିଖ ରହିଛି ନା 10/8/2021ରୁ 25/8/2021। ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ରହୁଛି ଆପଣଙ୍କର 15/10/2021ରୁ 25/10/2021। ଓକେ, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ 10/8ରୁ 25/8। ଏବଂ ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ, ଦରଖାସ୍ତ ଆପଣ ଅଫଲାଇନ୍ରେ ମଧ୍ୟ କରିପାରିବେ, ସେ ସିଷ୍ଟମ୍ ମଧ୍ୟ ରହିଥାଏ, ମୁଁ ଆପଣଙ୍କୁ କହିବି ନହେଲେ। ଏଟା ହେଉଛି ଆପଣଙ୍କର 15 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ରହିଗଲା ଆପ୍ଲାଏ କରିବାର। ସେକେଣ୍ଡ କଥା ହେଉଛି ଯାଞ୍ଚ କରାଯିବ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ, ଅର୍ଥାତ୍ ଯାଞ୍ଚ କରିକି ସେ ଜିଲ୍ଲା ମଙ୍ଗଳ ସମ୍ପୃକ୍ତ ଜିଲ୍ଲା, ମନେ କରନ୍ତୁ ଆପଣଙ୍କର ଏଟା ଷ୍ଟେଟ୍ ପୋର୍ଟାଲକୁ ଗଲା, ଷ୍ଟେଟ୍ ପୋର୍ଟାଲ ଗଲା ପରେ ତାହା କ'ଣ ହେଇଯିବ ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ, DWO ଅଫିସକୁ ସେଟା ଟ୍ରାନ୍ସଫର୍ ହେଇଯିବ। ସେଟା କେତେବେଳେ ଟ୍ରାନ୍ସଫର୍ ହେବ ନା ଯାଞ୍ଚ ହେଇକି ଆଗେ ଟ୍ରାନ୍ସଫର୍ ହେବ। ସେଟା ଟ୍ରାନ୍ସଫର୍ ହେଲା ବେଳକୁ ଆପଣଙ୍କର ରହିଯିବ 31/10/2021, ଅର୍ଥାତ୍ ଅକ୍ଟୋବର 31 ରୁ 31 ନଭେମ୍ବର 2021 ପର୍ଯ୍ୟନ୍ତ ରହିବ। ଏବଂ ଯେଉଁ DW ଅଫିସକୁ ଯେତେବେଳେ ପହଞ୍ଚିବା ପଡ଼ିଲା ପରେ ତାକୁ ଅନଲାଇନରେ ମଞ୍ଜୁରୀ ଦେବେ। ମଞ୍ଜୁରୀ କରିବାର ଶେଷ ତାରିଖ ଆପଣଙ୍କର ରହିଛି 15 ନଭେମ୍ବର 2021ରୁ 15 ଡିସେମ୍ବର 2021, ଏକ ମାସ ଦିଆଯିବ। ଅର୍ଥାତ୍ ଆପଣଙ୍କର ମନି ବା ପିଲାମାନଙ୍କର ଯେଉଁ ସ୍କଲାରସିପ୍ ରହିଛି ତାହା ଆପଣଙ୍କର ଡିପୋଜିଟ୍ ହେଇଯିବ ଡିସେମ୍ବର ଶେଷରୁ ଜାନୁଆରୀ ପ୍ରଥମ, ଜାନୁଆରୀ ଶେଷ ପର୍ଯ୍ୟନ୍ତ, ଜାନୁଆରୀ 31 ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଏବଂ ଏଠି ଆପଣଙ୍କୁ ଗୋଟେ ସ୍ପେଶାଲ ନୋଟିଫିକେସନ୍ ଦିଆଗଲା କି ଚଳିତ ବର୍ଷରୁ ମାଟ୍ରିକ ପର ଛାତ୍ରଛାତ୍ରୀ ମଧ୍ୟ ଆଧାର ନମ୍ବର ପ୍ରଦାନ କରିବା ନିତାନ୍ତ ଜରୁରୀ ଅଟେ। ଆଧାର ଯଦି ନାହିଁ ତାହେଲେ ଆପଣଙ୍କର ଅସୁବିଧା ହେବ। ତେଣୁ ଯଦି ଆଧାର କରିନାହାନ୍ତି, ଆଧାର କରିନିଅନ୍ତୁ ଏବଂ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ, ଯାହାଫଳରେ କି OTP ଆସିପାରିବ। ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆପଣ ଫର୍ମ ଅନଲାଇନରେ ଫିଲ୍ଅପ୍ କରୁଛନ୍ତି ସେତେବେଳେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଠିକ୍ ଭାବରେ ଦିଅନ୍ତୁ, ଆକାଉଣ୍ଟ ନମ୍ବର ଠିକ୍ ସମ୍ବନ୍ଧୀୟ ଦିଅନ୍ତୁ, IFSC code ବି ଠିକ୍ରେ ଦିଅନ୍ତୁ, କେଉଁ ଶାଖା ବ୍ରାଞ୍ଚ ନେମ୍ ଆପଣଙ୍କର ବ୍ୟାଙ୍କରେ, ସେଗୁଡ଼ିକ ଯେମିତି ଠିକ୍ ବକ୍ସରେ ଠିକ୍ ଜିନିଷ ଦେବେ, ସେଥିପାଇଁ କେବେ ହେଲେ ବିଭାଗ ଦାୟୀ ରହିବ ନାହିଁ ବୋଲି ଏଠି ନୋଟିଫିକେସନରେ ଦିଆଯାଇଛି। ଏବଂ ଯେଉଁମାନେ ରାଜ୍ୟର ଭିତରେ ରହି ପଢ଼ୁଛନ୍ତି କିମ୍ବା ବାହାରେ ପଢ଼ୁଛନ୍ତି, ମନେ କରନ୍ତୁ ରାଜ୍ୟର ଭିତରେ ରେସିଡେଣ୍ଟ ତାଙ୍କର ଓଡ଼ିଶାରେ କିନ୍ତୁ ପଢ଼ୁଛନ୍ତି ବାହାରେ କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅନଲାଇନରେ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URL ଯେଉଁ ଆପଣଙ୍କୁ ଉପରେ ଦିଆଗଲା, URL କଥା ମୁଁ ଯେଉଁ କହିଲି ଆପଣଙ୍କୁ କି odisha.scholarship.odisha.gov.inରେ, ସେଥିରେ ଆପଣଙ୍କର ଅଛି how to apply ଗୋଟେ ସେକ୍ସନ୍ ଅଛି, ସେଥିରେ ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ କେମିତି ଆପ୍ଲାଏ ଆପଣ କରିପାରିବେ। ଯେହେତୁ ଆଧାର ପ୍ରାମାଣିକରଣରେ ନୂତନ ID ସୃଷ୍ଟି ହେବ, ଛାତ୍ରମାନେ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଏ ସେମାନଙ୍କର ଆଧାର ଏକ ମୋବାଇଲ ନମ୍ବର ସହିତ ଲିଙ୍କ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, OTP ଆସିବ, OTP ହେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ହେବ। ଏବଂ ଯେତେବେଳେ ଆପଣ ପଞ୍ଜୀକରଣ ପ୍ରୋସେସ୍ ଆପଣଙ୍କର କ'ଣ କରିବେ ନା ଯେତିକି ଆପଣ ଆବେଦନ କରୁଛନ୍ତି ସେତେବେଳେ ନିଜର ନାମର ସ୍ପେଲିଂକୁ ଚେକ୍ କରିନିଅନ୍ତୁ, ଲିଙ୍ଗକୁ ଚେକ୍ କରନ୍ତୁ, ଜନ୍ମ ତାରିଖ ଏବଂ ଆଧାରର ଯେମିତି ସେମ୍ ସେମ୍ ରହୁଥିବ ସେଇ ଅନୁଯାୟୀ କରିବେ। ଆଧାରର ଯେମିତି ଆଧାର ଯାହା ଡେଟ୍ ଅଫ୍ ବାର୍ଥ ରହିଛି, ଯାହା ଲିଙ୍ଗ ରହିଛି, ଯାହା ରେସିଡେନ୍ସ ରହିଛି, ଯାହା ନେମ୍ ରହିଛି, ସେଇ ନେମ୍ ଆପଣଙ୍କର ସେମ୍ କରନ୍ତୁ। ଓକେ, ଯାହାଫଳରେ କି ସଠିକ୍ ବୋଲି ଆମେ ଗଭର୍ଣ୍ଣମେଣ୍ଟ ଜାଣିପାରିବ, ଯାହାକି ଆପଣଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି DWଙ୍କୁ ଆବେଦନ କରିବାର 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବାକୁ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶେଷ ତାରିଖ ପର୍ଯ୍ୟନ୍ତ ୱେଟ୍ କରିବେନି, ଯେ କି DW ଅଫିସକୁ ଆସିବାର 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବ। ଅନଲାଇନ୍ ଆବେଦନ ଯେଉଁଟା ହେଇଛି ସେଗୁଡ଼ିକୁ ଦାଖଲ କରାଯିବ DW ଅଫିସଙ୍କ ପାଖରେ।
ତାପରେ ଦେଇଛି, କୋଭିଡ଼-19 ପରିସ୍ଥିତି ହେତୁ ଅନୁଷ୍ଠାନ ଗୁଡ଼ିକ ଯଥା ସମ୍ପୃକ୍ତ ଅନୁଷ୍ଠାନ ଏବଂ DW ଗୁଡ଼ିକର ଆବେଦନ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକର ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଏ। ଅର୍ଥାତ୍ ପୂର୍ବ ପରି ଯେମିତି ହାର୍ଡ଼ କପି ଦିଆଯାଏ, ଅନଲାଇନ୍ରୁ ଆପ୍ଲାଏ କରିବା ପରେ ଯେଉଁ ହାର୍ଡ଼ କପି ଆସେ, ଅନୁଷ୍ଠାନରେ ହାର୍ଡ଼ କପି ଦିଆଯାଏ, ସେଇଟା ଆଉ ଦିଆଯିବ ନାହିଁ। ସେମାନେ କେବଳ ଆୟ ଇନକମ୍ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ମାଟ୍ରିକ ରୋଲ୍ ନମ୍ବର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦିର ସବିଶେଷ ତଥ୍ୟ ପୂରଣ କରିବାର ସମୟ ଏବଂ ଆପଣଙ୍କର ସମ୍ପୃକ୍ତ ସାର୍ଟିଫିକେଟ୍ରେ ଏବଂ ପୋର୍ଟାଲ ଅପଲୋଡ଼ ହୋଇଥିବା ବିବରଣୀ ଅନୁଯାୟୀ ସମ୍ପର୍କିତ ସହିତ ଯେମିତି ଆପଣଙ୍କର ଡାଟା ରହିବ, ଯାହା ଆପଣଙ୍କର ଅପଲୋଡ଼ କରୁଛନ୍ତି ତାରି ଏଗେନଷ୍ଟରେ ଆପଣଙ୍କର ସେ ଲିଙ୍କଡ ଡାଟା ଆପଣଙ୍କର ରହିବା ଦରକାର। ଏବଂ ଅନୁଷ୍ଠାନ କିମ୍ବା DW ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତି ମିଳେ, ତେବେ ତା ସମ୍ପର୍କିତ ବୃତ୍ତି ପ୍ରତ୍ୟାଖ୍ୟାନ କରାଯାଇପାରେ। ଏବଂ ଛାତ୍ରଛାତ୍ରୀମାନେ ଯେଉଁ ID ପାସୱାର୍ଡ଼କୁ ପାଇବେ, ସେମାନେ ତାକୁ ଗୁପ୍ତ ରଖିବେ, ସିକ୍ରେଟ୍ ରଖିବେ, ଅନ୍ୟମାନଙ୍କ ସହିତ ସେ ସେୟାର କରିବେ ନାହିଁ। କାହିଁକିନା ତେବେ କୌଣସି ଭୁଲ କ୍ରେଡ଼ିଟ୍ ବା ମନିପୁଲେସନ୍ ହୁଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ କେବଳ ଦାୟୀ ରହିବେ। ଯଦି କିଛି ଅସୁବିଧା ହୁଏ କିମ୍ବା ଚେଞ୍ଜ ଚାଞ୍ଜ ହେଇଯାଏ ତାଙ୍କର କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଲେ ସେଇ ଛାତ୍ରୀ ହିଁ ବା ସେଇ ଛାତ୍ର ହିଁ ଦାୟୀ ରହିବ। ଏହା ହିଁ ରହିଥିଲା ଅପଡ଼େଟ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣ ସେୟାର କରିଦିଅନ୍ତୁ, କାହିଁକିନା ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି ପିଲାମାନଙ୍କର ଛାତ୍ରବୃତ୍ତି ସହିତ। ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।